ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ସ୍ଥାନାଙ୍କ ଜ୍ୟାମିତି ଚାପ୍ଟର ଆଲୋଚନା କରିବା। ପିଲେ, ତୁମେ ଏଇ ସ୍ଥାନାଙ୍କ ଜ୍ୟାମିତି ଚାପ୍ଟରଟି ଷଷ୍ଠ ଅଧ୍ୟାୟ ଦେଖିବାକୁ ପାଇବ। ଏଇଟା ମଧ୍ୟ ଦଶମ ଶ୍ରେଣୀର ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ। ମୁଁ ଆଶା କରୁଛି ଏ ଭିଡ଼ିଓଟି ତୁମେ ଭଲ ଭାବରେ ଦେଖ, ଆଉ ଭିଡ଼ିଓଟି ଦେଖି ସାରିଲା ପରେ ତୁମେ ନିଶ୍ଚିତ ଭାବରେ ଆ ବିଷୟରେ ସମ୍ପୂର୍ଣ୍ଣ ଭାବରେ ବୁଝିଯିବ ଏବଂ ଏହି ସମ୍ବନ୍ଧୀୟ ବା ଏଇ ବିଷୟ ସମ୍ବନ୍ଧରେ ବା ଏଇ ଯେଉଁ ଚାପ୍ଟର ସମ୍ବନ୍ଧରେ ଯେଉଁ ପ୍ରଶ୍ନ ଆସିବ, ତ ନିଶ୍ଚିତ ଭାବରେ ପରୀକ୍ଷାରେ କରିବା ପାଇଁ ସକ୍ସେସ୍ ହେବ। ପିଲେ, ଆମେ ଆଲୋଚନା କରିବା ସଂଖ୍ୟାରେଖା ବିଷୟରେ। ଆମେ ଆଲୋଚନା କରିବା ସଂଖ୍ୟାରେଖା ବିଷୟରେ। ତୁମେ ଭଲରେ ଜାଣିଛ, ସାଧାରଣତଃ ସଂଖ୍ୟାରେଖାରେ ଆମେ ଧନାତ୍ମକ ଋଣାତ୍ମକ ସଂଖ୍ୟା ଗୁଡ଼ିକୁ ଆମେ ସୂଚଉଛେ। ଏଠି ମୁଁ ଗୋଟେ ଏକ୍ସ ଓ ଏକ୍ସ ଡ୍ୟାସ୍ ଗୋଟେ ସଂଖ୍ୟାରେଖା ନେଇଛି। ଏଇ ସଂଖ୍ୟାର ଡାହାଣ ପଟ ସାଇଡ଼୍ରେ ପଜିଟିଭ୍ ନମ୍ବର ଏବଂ ଲେଫ୍ଟ ସାଇଡ଼୍ରେ ନେଗେଟିଭ୍ ନମ୍ବର ନେଲି। ସେଇ ଅନୁସାରେ ଏଠି ମଧ୍ୟ ଗୋଟେ ସଂଖ୍ୟାରେଖା ସଂଖ୍ୟା କରିଛି। ଏହି ସଂଖ୍ୟା ରେଖାର ସେମିତି ଡାହାଣ ପଟେ ପଜିଟିଭ୍ ନମ୍ବର ଏବଂ ଲେଫ୍ଟ ସାଇଡ଼୍ରେ ବର୍ତ୍ତମାନ ନେଗେଟିଭ୍ ନମ୍ବର ଆମେ ନେବା। ଠିକ୍ ଅଛି। ଆଚ୍ଛା, ଏଇ ଯେଉଁ ସଂଖ୍ୟାରେଖା ମୁଁ କଲି, ଏଇ ସଂଖ୍ୟା ରେଖାର ପ୍ରଥମଟା ଆମେ ଯେଉଁ ଏକ୍ସ ଓ ଏକ୍ସ ଡ୍ୟାସ୍କୁ ଆମେ ରଖିବା, ଏକ୍ସ ଅକ୍ଷର ନାମିତ କରିବା। ସେଇଭଳି ଭାବରେ ୱାଇ ଓ ୱାଇ ଡ୍ୟାସ୍କୁ ଆମେ କ'ଣ କରିବା? ୱାଇ ଅକ୍ଷ ବୋଲି କହିବା। କ'ଣ କହିବା ନା ୱାଇ ଅକ୍ଷ। ଠିକ୍ ଅଛି। ଏବଂ ତୁମେମାନେ ଦେଖ, ଏଠି ବର୍ତ୍ତମାନ ଯେଉଁ ସମତଳ, ଏଇ ପେପରଟା ହେଉଛି ଗୋଟେ ସମତଳ। ଏ ସମତଳକୁ ଆମେ ଯେଉଁ ଦୁଇଟି ଅକ୍ଷ ଯେଉଁ ଆମେ ତାକୁ ଟାଣିଲେ ବା ଯେଉଁ ଅଙ୍କନ କଲେ, ଦୁଇଟି ଅକ୍ଷ ଦ୍ୱାରା ଏ ସମତଳ ଚାରି ଭାଗ ହେଇଗଲା। ଗୋଟେ ହେଲା Q1, ଗୋଟେ ହେଲା Q2, ଗୋଟେ Q3, ଗୋଟେ ହେଲା Q4। ପିଲେ, ଏଇ ସମତଳକୁ ଆମେ ବର୍ତ୍ତମାନ କ'ଣ ନା Q1, Q2, Q3, Q4 ନାମରେ ନାମିତ କରୁଛି। ଏଇଟା Q1 କାହିଁକି କୁହାଯାଉଛି ନା ଏଇଟା କ୍ୱାଡ୍ରାଣ୍ଟ ବୋଲି ଇଂଲିଶରେ କୁହାଯାଏ। ହେଲା କ୍ୱାଡ୍ରାଣ୍ଟ 1, କ୍ୱାଡ୍ରାଣ୍ଟ 2, କ୍ୱାଡ୍ରାଣ୍ଟ 3, କ୍ୱାଡ୍ରାଣ୍ଟ 4। ପିଲାମାନେ ଦେଖ, ଏଇ ବର୍ତ୍ତମାନ ଯେଉଁ ଆମର ଅଛି ଯେଉଁ Q1 କ୍ୱାଡ୍ରାଣ୍ଟ ଦେଖ, ତାକୁ ଓଡ଼ିଆରେ ଆମେ ପ୍ରଥମ ପାଦ ବୋଲି କହୁଛେ ଏବଂ Q2କୁ ଆମେ ଦ୍ୱିତୀୟ ପାଦ ବୋଲି କହୁଛେ, Q3କୁ ଆମେ ତୃତୀୟ ପାଦ ବୋଲି କହୁଛେ ଏବଂ Q4କୁ ଆମେ ଚତୁର୍ଥ ପାଦ ବୋଲି ଆମେ କହୁଛେ। ଠିକ୍ ଅଛି। ଏଠି ତୁମେ ଲକ୍ଷ୍ୟ କର ପିଲେ, ଏଇ ଯେଉଁ ବର୍ତ୍ତମାନ ଆମେ ଯେଉଁ ପାଦ ଗୁଡ଼ିକ ସବୁ ଅଛି, ଏ ପାଦ ଗୁଡ଼ିକ ମଧ୍ୟରେ ଯେକୌଣସି ବିନ୍ଦୁ ପାଇଁ ସାଧାରଣତଃ ଆମର ଏକ ନିର୍ଦ୍ଦିଷ୍ଟ ମୂଲ୍ୟ ଦ୍ୱାରା ସ୍ଥାନାନ୍ତରିତ ହେବ, ତାକୁ ଆମେ ସ୍ଥାନାଙ୍କ ବୋଲି କହୁଛେ। କ'ଣ କହୁଛେ ନା ସ୍ଥାନାଙ୍କ ବୋଲି କହୁଛେ। ଉଦାହରଣ ସ୍ୱରୂପ ମନେକର ଆମେ ଏଇଠି ଗୋଟେ ବିନ୍ଦୁ ନେଲେ, ଯଦି ଆମେ ଏଇଠି ଗୋଟେ ବିନ୍ଦୁ ନେବା ତ ଦେଖିବା ଏଇଟା ବର୍ତ୍ତମାନ ଦେଖ, ଏଇ ବିନ୍ଦୁଟା ବର୍ତ୍ତମାନ କେମିତି ହେଉଛି ନା ଆମେ କ'ଣ କଲେ 1ରୁ 4 ପର୍ଯ୍ୟନ୍ତ ନେଲେ ଏକ୍ସ ଅକ୍ଷରେ। ତୁମେ ଜାଣିଛ ଭଲ ଭାବରେ ଏ ଅକ୍ଷର ରାଇଟ୍ ସାଇଡ଼୍ରେ ପଜିଟିଭ୍ ଏବଂ ଲେଫ୍ଟ ସାଇଡ଼୍ରେ ନେଗେଟିଭ୍ ଅଛି। ତେଣୁ ସେଇ ଅନୁସାରେ ବିନ୍ଦୁଟା ଯେହେତୁ ଏଇ ସାଇଡ଼୍ରେ ଅଛି, ଆମେ ନିହାତି ଭାବରେ ଆ ସିଧା ଗଲେ 4 ପଡ଼ିବ। ତେଣୁ 4 ଗଲେ ଏକ୍ସ ଅକ୍ଷରେ ଆମେ 4 ନେବା ଏବଂ ଆମେ ଯଦି ଉପରକୁ ଯିବା ତାହେଲେ ନିହାତି ଭାବରେ କ'ଣ ହେବ ନା ୱାଇ ଅକ୍ଷରେ କେତେ ପିଲା ଗଲେ ନା ୱାଇ ଅକ୍ଷରେ 3 ଗଲା। ତେଣୁ ଏଇ ବିନ୍ଦୁଟି କ'ଣ ହେବ ନା 4 3 ହେବ। ଠିକ୍ ଅଛି। ତେଣୁ ଏଇ 4 3ଟା ଯେଉଁ ଆମେ କହୁଛେ, ଏ 4 3ଟାକୁ ଆମେ କ'ଣ କହିବା ନା କ୍ରମିକ ଯୋଡ଼ି ବୋଲି କହିବା। ଏ 4 3ଟା କେମିତି ଗଲା ନା ଏକ୍ସ ଅକ୍ଷରେ ଗଲା 4 ଏବଂ ୱାଇ ଅକ୍ଷରେ ଗଲା 3। ତେଣୁ ଆମେ ଏଇଟା କ'ଣ କହିବା ନା କ୍ରମିକ ଯୋଡ଼ି, କ୍ରମିକ ଯୋଡ଼ି। ଆଉ ଏଇ କ୍ରମିକ ଯୋଡ଼ିର ପ୍ରଥମ ମୂଲ୍ୟକୁ ଆମେ କହିବା ଏକ୍ସ ଅକ୍ଷର ମୂଲ୍ୟ କହିବା ଏବଂ ଦ୍ୱିତୀୟଟାକୁ ଆମେ ୱାଇ ଅକ୍ଷର ମୂଲ୍ୟ କହିବା। ଏବଂ ଏଇ ଯେଉଁ ଏକ୍ସର ମୂଲ୍ୟକୁ ଆମେ କ'ଣ କହିବା ନା ଏକ୍ସର ମୂଲ୍ୟକୁ ଆମେ କହିବା ଭୁଜ। ସାଧାରଣତଃ କ୍ରମିକ ଯୋଡ଼ିର ମୁଁ ଲେଖିଦେଉଛି, କ୍ରମିକ ଯୋଡ଼ିର ଏକ୍ସର ମୂଲ୍ୟକୁ, ଏକ୍ସ ମୂଲ୍ୟକୁ ଭୁଜ କୁହାଯାଏ, ଭୁଜ କୁହାଯାଏ ଏବଂ ୱାଇର ମୂଲ୍ୟକୁ କୋଟି କୁହାଯାଏ। ଠିକ୍ ଅଛି। ଏଠି ଯେଉଁ କ୍ରମିକ ଯୋଡ଼ି ପିଲା ଅଙ୍କନ କଲି, ଏଠି ଯେଉଁ କ୍ରମିକ ଯୋଡ଼ି ହେଲା 4 3 ହେଲା। ତାପରେ 4କୁ ଆମେ କ'ଣ କହିବା ନା ଭୁଜ କହିବା ଏବଂ 3ଟାକୁ ଆମେ କ'ଣ କହିବା? ଆମେ କହିବା କୋଟି ବୋଲି କହିବା। ଠିକ୍ ଅଛି। ପିଲାମାନେ, ଆମର ଏଠି ଯେଉଁ ଆମେ ଯେଉଁ ଚାରୋଟି ପାଦ କହୁଛେ, ଯେଉଁଟାକି ଆମେ ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ ଏବଂ ଚତୁର୍ଥ ପାଦ ବୋଲି କହୁଛେ। ପ୍ରଥମ ପାଦକୁ ଆମେ Q1 ନାମରେ ନାମିତ କଲେ, ଦ୍ୱିତୀୟ ପାଦକୁ ହେଲା Q2, ତୃତୀୟ ପାଦକୁ ହେଲା Q3 ଏବଂ ଚତୁର୍ଥ ପାଦକୁ ହେଉଛି Q4 ବୋଲି ଆମେ କହୁଛେ। ଆଚ୍ଛା, ପ୍ରଥମ ପାଦରେ ଆମେ ଦେଖିଲେ ଏଠି ଯେଉଁ ଏକ୍ସର ମୂଲ୍ୟ ଯେଉଁ ୱାଇର ମୂଲ୍ୟ ହେଲା, ଏଠି ନିହାତି ଭାବରେ ପ୍ଲସ୍ ପ୍ଲସ୍ ଅଛି, ତେଣୁ ଆମେ ସିମ୍ବଲ ଏଠି କ'ଣ ହେଲା ନା ପ୍ଲସ୍ ପ୍ଲସ୍। ସେମିତି ଯଦି ଆମେ ଦ୍ୱିତୀୟ ଅକ୍ଷକୁ ଯିବା, ଦ୍ୱିତୀୟ ଅକ୍ଷ ବା ଦ୍ୱିତୀୟ ପାଦକୁ ଆମେ ଯଦି ଲକ୍ଷ୍ୟ କରିବା, ତାହେଲେ ଦ୍ୱିତୀୟ ପାଦରେ ଯେଉଁ ବିନ୍ଦୁଗୁଡ଼ା ସବୁ ରହିବ ଦେଖ ତୁମେ, ତାହେଲେ ଏଇ ବିନ୍ଦୁ ନେବାକୁ ଗଲେ ଏକ୍ସର ମୂଲ୍ୟ କ'ଣ ଯିବ? ମାଇନସ୍ ଯିବ।
ଏବେ ଯଦି ଆମେ ଏଇଟା ଉପରକୁ ନେବା ୱାଇର ମୂଲ୍ୟ, ତାହେଲେ ନିହାତି ଏଇଟା ପ୍ଲସ୍ ଯିବ। କାହିଁକି ନା ଏକ୍ସ ୱାଇ ଅକ୍ଷର ଏଇପଟ ସାଇଡ଼୍ ହେଲା ପ୍ଲସ୍। ଠିକ୍ ଅଛି। ତ ଏଇ ଚିହ୍ନଟା କ'ଣ ହେବ ନା ମାଇନସ୍ ପ୍ଲସ୍। ତ ଏଇ ପାଦରେ ବା ଦ୍ୱିତୀୟ ପାଦରେ Q2ରେ ଯେଉଁ ବିନ୍ଦୁଗୁଡ଼ା ସବୁ ରହିବ, ସେ ନିହାତି ଭାବରେ ସେ ସଂଖ୍ୟା ଗୁଡ଼ା ସବୁ କ'ଣ ହେଇଥିବ ନା ଏକ୍ସ ମୂଲ୍ୟ ପ୍ରଥମଟା ମାଇନସ୍ ହେବ, ଦ୍ୱିତୀୟଟା କ'ଣ ହେଲା? ପ୍ଲସ୍ ହେଲା। ସେମିତି ବର୍ତ୍ତମାନ ତୃତୀୟ ପାଦକୁ ବର୍ତ୍ତମାନ ପଳେଇ ଆସ। ତୃତୀୟ ପାଦରେ ପିଲା ଦେଖ, ଏଠି ବର୍ତ୍ତମାନ ଯେଉଁ ଆମେ ଗୋଟେ ଯଦି ବିନ୍ଦୁ ଅଙ୍କନ କଲେ, ତାହେଲେ ଏଇ ବିନ୍ଦୁରେ ଦେଖ, ଏପଟକୁ ଗଲେ ମଧ୍ୟ ନିହାତି ଭାବରେ ମାଇନସ୍ ହେବ ଏବଂ ଏପଟକୁ ଗଲେ ମଧ୍ୟ ବି ମାଇନସ୍ ହେବ। ତାହେଲେ ଏଇ ପାଦରେ ଯେଉଁ ବିନ୍ଦୁ ଗୁଡ଼ା ସବୁ ରହିବ, ନିହାତି ଭାବରେ ମାଇନସ୍ ମାଇନସ୍ ରହିବ। ସେମିତି ଚତୁର୍ଥ ପାଦକୁ ଯଦି ଆସିବା, ଚତୁର୍ଥ ପାଦ ଦେଖ, ଆଗ ମୁଁ ତୁମକୁ ବାରମ୍ବାର କହିଛି, ସାଧାରଣତଃ ଆମେ ଏଇ ପାଦମାନଙ୍କରେ ଯେକୌଣସି ବିନ୍ଦୁ ନେଲେ ପ୍ରଥମ ମୂଲ୍ୟକୁ ଆମେ ଏକ୍ସ ନେବା ଆଗ ଏବଂ ଦ୍ୱିତୀୟ ମୂଲ୍ୟକୁ ୱାଇ ନେବା। ଆଗ ଏକ୍ସ ମୂଲ୍ୟ, ଦ୍ୱିତୀୟ ମୂଲ୍ୟକୁ ଆମେ ୱାଇ ନେବା। ସେ ଦୃଷ୍ଟିରୁ ଯଦି ଆମେ ଏଇ ପାଦରେ ଯେକୌଣସି ଗୋଟେ ବିନ୍ଦୁ ନେବେ, ତାହେଲେ ନିହାତି ଭାବରେ ଆଗ ଏକ୍ସ ମୂଲ୍ୟ କିଛି ଯିବ, ତାପରେ ଏଠି ବର୍ତ୍ତମାନ ଆସିବ ୱାଇର ମୂଲ୍ୟ ବର୍ତ୍ତମାନ ଆସିବ। ତେଣୁ ଏକ୍ସ ମୂଲ୍ୟ ଏଠି ହେଲା ପ୍ଲସ୍ ହେଲା, ଯେ ୱାଇର ମୂଲ୍ୟ କ'ଣ ହେଲା? ମାଇନସ୍ ହେଲା। ତେଣୁ ଏଟା ପ୍ଲସ୍ ମାଇନସ୍। ତେଣୁ ପିଲେ, ଆମେ ସମ୍ପୂର୍ଣ୍ଣ ଭାବରେ ମନେ ରଖିବା ଯେ ପ୍ରଥମ ପାଦରେ ଯିଏ ଆସିବ ସେଇଟା ରହିବ ପ୍ଲସ୍ ପ୍ଲସ୍, ଦ୍ୱିତୀୟ ପାଦରେ ଯିଏ ରହିବ ସେଇଟା ହେଲା ଆସିଲା ବର୍ତ୍ତମାନ ମାଇନସ୍ ପ୍ଲସ୍, ତୃତୀୟ ପାଦରେ ପିଲେ ଯିଏ ରହିବ, ତୃତୀୟ ପାଦରେ ପିଲେ ଯିଏ ରହିବ ସିଏ ଆସିବ କ'ଣ ନା ମାଇନସ୍ ମାଇନସ୍ ଆସିବ। ଠିକ୍ ଅଛି। ଚତୁର୍ଥ ପାଦରେ ଯିଏ ଆସିବ ସେ ପିଲା ଆସିବ କ'ଣ ନା ପ୍ଲସ୍ ବର୍ତ୍ତମାନ ମାଇନସ୍ ଆସିବ। ଠିକ୍ ଅଛି। ଏଇଟା ତୁମେ ନିହାତି ଭାବରେ ମନେ ରଖିବାକୁ ପଡ଼ିବ। କାହିଁକି ନା ତୁମକୁ ଗୋଟେ ମୁଁ ପ୍ରଶ୍ନ ପଚାରିବି, ମନେକର -4 -5ଟା କେଉଁ ପାଦରେ ରହିବ? ତାହେଲେ ତୁମେ ଲକ୍ଷ୍ୟ କର, ତାହେଲେ ବର୍ତ୍ତମାନ ଆମେ ଯେଉଁ ତୃତୀୟ ପାଦ ଦେଖିବା, ଯେ ତୃତୀୟ ପାଦରେ ବର୍ତ୍ତମାନ ଯେଉଁ ସଂଖ୍ୟାଟା ଆସିବ, ଏକ୍ସ ମୂଲ୍ୟ ହେଉଛି ମାଇନସ୍ ଆସିବ ଏବଂ ୱାଇର ମୂଲ୍ୟ ମଧ୍ୟ ମାଇନସ୍ ଆସିବ। ତେଣୁ ତୁମକୁ ଯେଉଁ ପ୍ରଶ୍ନ ଦିଆହେଇଛି, ସେଇ ପ୍ରଶ୍ନରେ ବର୍ତ୍ତମାନ -4ଟା କ'ଣ ଦିଆହେଇଛି ନା -4ଟା ହେଉଛି ବର୍ତ୍ତମାନ ମାଇନସ୍ ହେଉଛି ବା ଏକ୍ସର ମୂଲ୍ୟ ମାଇନସ୍ ହେଉଛି। ସେଇ ଅନୁସାରେ ସେକେଣ୍ଡ ମୂଲ୍ୟଟା ହେଉଛି ୱାଇ, ୱାଇର ମୂଲ୍ୟ ନିହାତି ମାଇନସ୍ ହେବା ଦରକାର। ତେଣୁ ଏଇ -4 -5ଟା କେଉଁ ପାଦରେ ରହିବ ନା ଆମର ତୃତୀୟ ପାଦରେ ରହିବ। ଠିକ୍ ଅଛି। ତାହେଲେ ଆମେ ଏଥିରୁ ବର୍ତ୍ତମାନ କନଫର୍ମ ହେଇଗଲେ କ'ଣ ନା ସାଧାରଣତଃ ଏଠି ଆମେ କ'ଣ ଆମର ଯେଉଁ ଏଇ ଯେଉଁ ବର୍ତ୍ତମାନ ଯେଉଁ ଆମେ ଯେଉଁ ଗ୍ରାଫଟି ନିର୍ଣ୍ଣୟ କଲେ ବା ଯେଉଁ ଆମର ଏଇ ଗ୍ରାଫଟିରେ ଏକ୍ସ ଓ ଏକ୍ସ ଡ୍ୟାସ୍କୁ ଏକ୍ସ ଅକ୍ଷ କୁହାଯିବ ଏବଂ ୱାଇ ଓ ୱାଇ ଡ୍ୟାସ୍କୁ ୱାଇ ଅକ୍ଷ ବୋଲି କୁହାଯିବ। ଏବଂ ଏ ଅକ୍ଷର ଏଇଠୁ 0 ଏକ୍ସଟା ହେଲା ପଜିଟିଭ୍ ଓ 0 ଏକ୍ସ ଡ୍ୟାସ୍ ହେଲା ନେଗେଟିଭ୍। ସେଇ ଅନୁସାରେ ଓ ୱାଇଟା ହେଉଛି କ'ଣ ପଜିଟିଭ୍, ଓ ୱାଇ ୱାଇ ଡ୍ୟାସ୍ଟା ହେଲା ନେଗେଟିଭ୍। ଏବଂ ଆର ଆମେ ଚାରୋଟି ପାଦ ପଢ଼ିଲେ, ଗୋଟେ ପାଦ ହେଲା Q1, ଆଉ ଗୋଟେ ହେଲା Q2, ଆଉ ଗୋଟେ ହେଲା Q3, ଆଉ ଗୋଟେ ହେଲା Q4। Q1ରେ ଯେଉଁ ସଂଖ୍ୟାଟା ରହିବ ପ୍ଲସ୍ ପ୍ଲସ୍ ରହିବ, Q2ରେ ଯେଉଁଥିରେ ରହିବ ମାଇନସ୍ ପ୍ଲସ୍ ରହିବ, Q3 ଯିଏ ରହିବ ମାଇନସ୍ ମାଇନସ୍ ରହିବ ଏବଂ Q4 ଯିଏ ରହିବ ପ୍ଲସ୍ ମାଇନସ୍ ରହିବ। ଠିକ୍ ଅଛି। ତା ତ ଯେକୌଣସି ଆମର ଯଦି କ୍ରମିକ ଯୋଡ଼ି ଦିଆଯିବ, ସେଇ କ୍ରମିକ ଯୋଡ଼ିର ଏକ୍ସ ଓ ୱାଇର ମୂଲ୍ୟକୁ ଆମେ ଦେଖିକି ଆମେ ଜାଣିପାରିବା ଯେ ପ୍ରକୃତରେ ଏଇଟା କେଉଁ ପାଦରେ ରହିବ। ପିଲେ ଦେଖ, ମୁଁ ଗୋଟେ ସଂଖ୍ୟା କହିବି ବର୍ତ୍ତମାନ। ଦେଖ, ଯଦି ମୁଁ କହିବି ମନେକର 4 -5ଟା କେଉଁ ପାଦରେ ରହିବ, ତାହେଲେ ତୁମେ କ'ଣ କହିବ? ଏଇଟା କେଉଁ ପାଦରେ ରହିବ? ଅବଭିୟସଲି ଏଇଟା ତୁମେ କ'ଣ କରିପାରିବ ନା 4ଟା ହେଲା ପଜିଟିଭ୍ ଆଉ ସେକେଣ୍ଡଟା ହେଲା କ'ଣ ନେଗେଟିଭ୍। ତାହେଲେ ଏକ୍ସ ମୂଲ୍ୟ ହେଲା ପଜିଟିଭ୍, ୱାଇର ମୂଲ୍ୟ ନେଗେଟିଭ୍। ତେଣୁ ଏକ୍ସ ମୂଲ୍ୟ ପଜିଟିଭ୍, ୱାଇର ମୂଲ୍ୟ ନେଗେଟିଭ୍ ହେଲେ ବର୍ତ୍ତମାନ କେଉଁ ପାଦରେ ରହିବ? ଏଇଟା କ'ଣ କ୍ୱାଡ୍ରାଣ୍ଟଟା 4 ରହିବ। ଠିକ୍ ଅଛି। ପିଲାମାନେ, ତୁମେ ଭିଡ଼ିଓଟି ଭଲରେ ଦେଖ। ଆଉ ଏଇଟା ହେଉଛି ଭିଡ଼ିଓ ନମ୍ବର 1 ଆମର ସ୍ଥାନାଙ୍କ ଜ୍ୟାମିତିର। ଏଇଟା ଦେଖି ସାରିଲା ପରେ ଭିଡ଼ିଓ ନମ୍ବର 2ଟାକୁ ମଧ୍ୟ ନିଶ୍ଚିତ ଭାବରେ ଦେଖିବ। ଆଉ ମୁଁ ଆଶା କରୁଛି ଆର ଯେଉଁ ବେଲ୍ ଆଇକନ୍ ଅଛି, ଏଟାକୁ ତୁମେ ତାକୁ ଅନ୍ କରିଦିଅ। ଅନ୍ କରିସାରିଲା ପରେ ନେକ୍ସଟ ଯେଉଁ ଭିଡ଼ିଓ ମୁଁ ତିଆରି କରିବି, ସେ ଭିଡ଼ିଓ ତୁମ ପାଖରେ ଯାଇକି ନିଶ୍ଚିତ ଭାବରେ ପହଞ୍ଚିବ। ଧନ୍ୟବାଦ।